Hello, hi, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ତ ଚାଲନ୍ ଫେର୍ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଏ ଭିଡ଼ିଓଟା ନା ମାନେ ବାହୁଡ଼ା ଛୁଟି ଯେନ୍ ନାଇଁ ଥିଲା କେଁ, ସେଇ ଟାଇମ୍ର ଭିଡ଼ିଓଟା। ଆଉ ବାହୁଡ଼ା ଛୁଟି ଯେହେତୁ ଥିଲା, ମାନେ ଆମର୍ ସାର୍ ନିନିକେ ଦେଖବାର୍ ଲାଗି ଆସୁଥିଲେ। ତ ଦୁଇ ମାଝି ସନ୍ଧ୍ୟା ଟାଇମ୍ରେ ଏଇଟା କୁହନ୍ତୁ ଉପର ବେଲା ଯାଇଥିଲୁ ଉପରକି, ତାର ବାପା ଆସୁଛନ୍ ଆଜ୍ଞା ବୋଲି ବାଟ ବି ଦେଖୁଥିଲୁ କହିଲେ ଚଲବା, କାଏଁ ଯେ କି ଇନୁ ଠିଆ ହେଲେ ଠିକ୍ ଦିଶି କହୁନ୍ ତ ରାସ୍ତାକେ। ବୋଇଲେ ସେଟା ବି ଯାଇଥିଲୁ, ବାଟ ଦେଖି ଗଲେ ବି ଚଲବା। ଆଉ ଦୁଇ ମାଝି ବୁଲୁଥିଲୁ ଏଇଟା ଉପରେ ଟିକେ। ହଁ, ପାପା ପାପା ବୋଲି ଜାଣିଲାନ।
ଏ ପୁଚୁ ମାମା, ଏ ମାମା ପୁଚୁ, ଏ ପୁଚୁ, ଏ ଛୋଟୁ, ଏ ସୁନୁ।
ଆଉ ଏଇଟା ନବମୀ ପରେ ଯାଏ ନାଇଁ ପଡ଼୍ସି କେଁ ସେ ତିହାରଟା, ସେ ତିହାର ନାଁ ନି କହେ, କାଏଁ କି ମୋର୍ ମକରର ନାଁ ବୋଲେ ସେତେବେଳେ ମୁଇଁ ନାଇଁ କହବାର୍, ଆପଣମାନେ ତ ଜାଣିଥିବେ, ଆଉ କାଣା କହେମି। ସେଇଦିନ ଏଖା ଭିଡ଼ିଓ ଏଇଟା। ଆଉ କେନ୍ ଦିନ କେନ୍ ଆଡ଼େ କେନ୍ ଦିନ କେନ୍ ଦିନ କହିଲେ ଅଲଗା ଅଲଗା ଆଡ଼େ ଅଲଗା ଅଲଗା ଦିନ କହିଛନ୍ କହୁନ୍ ତ। ବୋଇଲେ ଆମର୍ ଇନୁ ମଙ୍ଗଳବାର ଦିନ ବୋଧେ କରିଥିଲେ, ମାନେ ସୋମବାର ଦିନ ମହାପୁରୁ ଛକଲେ, ମଙ୍ଗଳବାର ଦିନ ବୋଧେ କରିଥିଲେ। ବାକି କେନ୍ ଆଡ଼େ କେନ୍ତା କରିଛନ୍ ଯେ। ଆଉ ଇଆଡ଼େ ରନ୍ଧାବଢ଼ା ଏଇଟା ଅଲରେଡ଼ି ସାରିଦେଲାନ ମୋର୍ ମା। ପାପଡ଼ ଛନା ହେଇଥିଲା, କ୍ଷୀରି, ପିଠା, ତାପରେ ଦାଏଲ୍ ହେଇଯାଇଥିଲା, ଆଲୁ ଭଜା। ବେଲେ ତରକାରୀ ଜାଗାରେ ହିଁ ଆଲୁ ଭଜା ହେଇଛେ, କେନ୍ ସେଟା ମୁଇଁ କହେମି ଆପଣମାନଙ୍କୁ। ତରକାରୀ ରାନ୍ଧବାର୍ ଥିଲା, ବଟ୍ ସେଟା ଆଲୁ ଭାଜି ଦେଲୁ। ଆଉ ଇଆଡ଼େ ଲେଥା ତୁନଟା ବସିଥିଲେ, ମାନେ ହଡ଼ବଡ଼ି ହଡ଼ବଡ଼ିରେ ପୁରା ସେ 10 ବଜେ ଭିତରେ ହିଁ ରେଡ଼ି କରବାର ଅଛି। ଆଉ ପୂଜା କଲେ ଜାଣିଛନ୍, ସବୁ ଖଞ୍ଜା ପିଠା ପୁଠି ଏ ସବୁ ରେଡ଼ି କରବ, ଫେନ୍ ପୂଜା ସାମାନ ରେଡ଼ି କରବ ବୋଲେ ହେନ୍ତି ବି ଟିକେ ଲେଟ୍ ହେଇଯାଏସି ନା। ତ ମାନେ ଜଲ୍ଦି ଜଲ୍ଦି କରବାର୍ ଥିଲା ବୋଲେ ସେଥିର ଲାଗି ତରକାରୀ ଜାଗାରେ ଆଲୁ ହେଲା ଭାଜି ଦଉଁ ବୋଇଲେ ସେଟା ଆଲୁ ଭଜା ହେଇଛେ। ଆଉ ଏଇଟା ପୂଜା କରବାର୍ ଲାଗି ସବୁ ସାମାନ ମାନେ ଫୁଲ୍ ଫୁଲା ଇନୁ ରଖା ହେଲାନ। ଆଉ ଫିଲହାଲ ପୂଜା ତ ଷ୍ଟାର୍ଟ କରା ନାଇଁ ହେବା, ତାହେଲେ ରନ୍ଧାବଢ଼ା ସରିଲେ ପୂଜା ଷ୍ଟାର୍ଟ କରାହେବା। ଆଉ ଏଇଟା ଆମ ଲକ୍ଷ୍ମୀ ମହାପ୍ରଭୁ ଡ୍ରେସଟା ମୁଇଁ ନାଇଁ ଦେଖିଦି ତାଲି କୁହନ୍ତ। ମାନେ ସେ ଯେନ୍ ଆସିଥିଲୁ ଆମେ ଫାର୍ଷ୍ଟ, ମୁଇଁ ଏତେ ମାନେ ନାଇଁ ଧ୍ୟାନ ନାଇଁ ଦେଇ। ଆଜି ମୁଇଁ ଦେଖିଲି ଜୁମ୍ କରି କରି ବୋଇଲେ, ଆରେ ଆମର ଭଗବାନ ତ ବହୁତ ବଢ଼ିଆ ଡ୍ରେସ୍ ଶାଢ଼ୀ ପିନ୍ଧିଛନ୍ ବୋଲି ମୁଇଁ ଦେଖିଲି, ମାନେ ମା ଲକ୍ଷ୍ମୀଙ୍କ ଡ୍ରେସଟା କହୁନ୍ ତ। ଆଉ ଇଆଡ଼େ ପୂଜା ପୂଜି ବି ମାନେ ଘରର ପୂଜା ସରି ଯାଇଥିଲାନ। ଆଉ ଏଇଟା ମୋର୍ ମା ତୁଳସୀ ଗଛନୁ ପୂଜା କରୁଥିଲା ଘରଟା ସାରି କରି କହୁନ୍ ତ। ମାନେ ଘରେ ଲକ୍ଷ୍ମୀ ବସାସନ୍, ଦେବତା ପୂଜା ବି କରସନ୍। ଆଉ ଇଆଡ଼େ ତାପରେ ତୁଳସୀ ଗଛନିକେ ଆସନ୍ ନା, ବୋଇଲେ ସେଟା ଇଆଡ଼େ ପୂଜା କରି ଏଇଟା ଆସିଥିଲା ମୋର୍ ମା। ତ ଭିଡ଼ିଓ ଟିକେ କରସି ବୋଇଲେ ଆର୍ କରିଦେଲି ମୁଇଁ। ଆଉ ଏଇଟା ଘରର ପୂଜା ଦେଖ, ଘର ପୂଜା ବି ସରିଗଲାନ। ଆଉ ମାନେ ଭୋଗ ଭୁଗା ବି ଲଗା ସରି ଯାଇଥିଲାନ, ମାନେ ଅଧା ଦୀପ ତ ଲିଭି ଯାଇଥିଲାନ। ଦୁଇଟା ଆମର୍ ସେ ଦେବତା ନଟା କେତେଟା ଦୀପ ଜଲା ହେଇସି, ସେଟା ଲିଭି ବି ଯାଇଥିଲାନ। ଆରୁ ଇଆଡ଼େ ଏଇଟା ମୋର୍ ମା ମୋର୍ ବାପାକେ ଗୋଡ଼ ଧୋଇ ବି, ମାନେ ଗୋଡ଼ ଧୋଉଥିଲେ କଣ, ଦୁହି ସାରିଥିଲେ ନ ନାଇଁ, ସେ ଗୋଡ଼ ଧୋଉଥିଲେ ଏଇଟା। ତ ବାକି ମୁଇଁ ଟିକେ ଡାଉଟ୍ କଲି କହୁ ତ, ମାନେ ଏନ୍ତା ପୂଜା ବି କଲେ କାଁ ଗୋଡ଼ ଧୋଇସନ୍ କାଁ ବୋଲେ ମୁଇଁ ଡାଉଟ୍ରେ ଥିଲି ଟିକେ। ବାକି ଲାଷ୍ଟକେ ପଚରାନି ମୋର୍ ମା କି ଯେ ଏନ୍ତା ପୂଜା କଲେ ବି ମାନେ ଗୋଡ଼ ଧୋଇସନ୍ କାଁ ବୋଲେ ଯେ ଲକ୍ଷ୍ମୀ ବସାବୁ ମାନେ ଗୋଡ଼ ଧୋଇସନ୍ କହିଲେ ମତେ ମୋର୍ ମା। ମାନେ ହେନ୍ତା କହିଲା କହୁନ୍ ତ। ଲକ୍ଷ୍ମୀ ମାନେ ଯେନ୍ ପୂଜା ଆମେ ନାଇଁ କରସୁଁ କେଁ, ଲକ୍ଷ୍ମୀ ବସାବ ବେଲେ ମାନେ ଗୋଡ଼ ଧୋଇସନ୍ ପରି ବେଲେ ସେଟା ମୁଇଁ ତ ନାଇଁ ଜାଣିଥି ବୋଲେ ଟିକେ ପଚାରି ଦେଖ୍ସି କେନ୍ତା ସବୁଦିନ ଏମିତି କରସନ୍ କି କେନ୍ତା ବୋଲିକରି କହୁନ୍ ତ। ଏଇଟା ମୋର୍ ମାର ପୂଜା ପୂଜି ବି ସରିଗଲା। ଇ ସଦା ମହାପ୍ରଭୁ ଗଲେ ବି ଇଏ କରସନ୍, ଗୋଡ଼ ଧୋଇସନ୍। ऐसी बात है।
ये क्या है?
ସାର୍ଙ୍କର ସ୍ପେଶାଲ ଥାଲି।
ତମକୁ ନା ଦିଶବା। ମୁଁ ଟିକେ ଦେଖନ୍ତୁ।
ଆଉ ତରକାରୀ ଜାଗାରେ ଆଲୁ ଭଜା କାଇଁ ହେଲା କରାହେଇଛେ ବୋଲେ ଏଇଥର ଲାଗି, କାଁ ଯେ କି ଆମର୍ ସାର୍ ଜିମି ଜିମି ବୋଲି ହରବାଲି, ବାକି ନାଇଁ ଖାଇ କରି ଜିମି କହୁଥିଲେ କହୁନ୍ ତ। ମୋର୍ ମା କହିଲା କି ତିହାର ବାର ଦିନଟେ ଏନ୍ତି କରି କେନ୍ତି କରି ନାଇଁ ଖାଇଥିଲେ ଯିବେ, ଜଲ୍ଦି ପାରିଲେ ରେଡ଼ି କରିଦମା ଆଉ ଖାଇକରି ହିଁ ଯିବେ କହିଲେ। ବୋଲେ ମାନେ ବି ଟିକେ ଯିବାର କେ ହରବରଉଥିଲେ କହୁନ୍ ତ। ବୋଲେ ସେଥିର ଲାଗି ଜଲ୍ଦି ଜଲ୍ଦି ଟିକେ ରନ୍ଧା ବଢ଼ା ବି କରିଦେଲୁ। ସେଥିର ଲାଗି ମାନେ ତରକାରୀ ରାନ୍ଧିଲେ ଫେନ୍ ସିଝାସୁଝି କଲେ ଲେଟ୍ ହେବା ବୋଲି ସେ ତରକାରୀ ଜାଗାରେ ଆଲୁ ଏକା ଭାଜି ଦେଇଥିଲୁ, ମୁଇଁ ଯେନ୍ କହୁଥିଲି ନାଇକି ଆଗରୁ। ଆରୁ ଆମର୍ ସାର୍ ଆକ୍ଚୁଆଲି ଶନିବାର ଦିନ ଆସିଥିଲେ କହୁନ୍। ଶନିବାର ଦିନ ଆସିଲାଟା ଇ ବୋଧେ ମାନେ ହେଇ ଦିନ ଗଲେ, ନବମୀ ପରେ ଯେନ୍ ପୂଜାଟା ନାଇଁ ହେଲା କେଁ, ସେଇଦିନ ଏଖା ତାପରେ ଗଲେ। ମାନେ କେଁ ଦିନ ଯେ ମୋର୍ ଭୁଲି ହେଇଗଲାନ, କେଁ ଯେ କହୁନ୍ ତ, ଆସିକରି ଯାଇ ବି ସାରିଲିନ ଆରୁ ଫେନ୍ ଆଉ ଗୋଟେ ୱିକ୍ ବି ଷ୍ଟାର୍ଟ ହେଇଗଲାନ ବୋଲେ ସେଥିର ଲାଗି ମୁଇଁ ଭୁଲି ଗଲିନ ପୁରା। କେତେ ମନେ ରଖି ରଖି ରଖ୍ବ ହେନ୍ତି ବି। ବୋଲେ ଏଇଟା ତାକର କପଡ଼ା ଧୁତି ସବୁ ପ୍ୟାକିଂ ସରିଗଲା, ଖାଇ ପିଇ କରି ବି ସାର୍ ବାହାରିଲେ ଯିବାର କେ ଏଇଟା।
ଟାଟା।
ଭଲସେ ଯିବ ବୋ, ସ୍ପିଡ ନାଇଁ ଯିବ କାଣା ଯେ।